8 ଘଣ୍ଟାରେ ଆଣ୍ଠେଇଲା ପାକିସ୍ତାନ। ପାକିସ୍ତାନ ଦେଖିଲା ଭାରତୀୟ ବାୟୁସେନାର ଦମ। ମାତ୍ର 8 ଘଣ୍ଟାରେ ଦୋହଲିଗଲା ପାକିସ୍ତାନ। ରାତି 1ଟାରେ ପାକିସ୍ତାନ ଅପରେସନ ଆରମ୍ଭ ହୋଇଥିଲା। ମାତ୍ର 8 ଘଣ୍ଟା ପରେ ସକାଳ 9ଟା ବେଳକୁ ଅପରେସନ ଶେଷ। ଅପରେସନର ନାଁ ଥିଲା ବୁୟାନ ଅଲ ମାର୍ସୁସ। ଭାରତର ବିପୁଳ କ୍ଷତି ପହଞ୍ଚାଇବା ପାଇଁ ହୋଇଥିଲା ଏହି ଅପରେସନ। ହେଲେ ଭାରତର ଏୟାର ଷ୍ଟ୍ରାଇକ୍ରେ ଛାନିଆ ହୋଇପଡ଼ିଥିଲା ପାକିସ୍ତାନ। ମେ 10 ତାରିଖ ରାତିରେ ପାକିସ୍ତାନ ଉପରେ କଡ଼ା ପ୍ରହାର କରିଥିଲା ଭାରତ। ପାକିସ୍ତାନର ଚାରୋଟି ଏୟାରବେସ୍ ଉପରେ କରିଥିଲା ମିସାଇଲ ମାଡ଼। ବାଧ୍ୟ ହୋଇ ମାତ୍ର 8 ଘଣ୍ଟାରେ ଅପରେସନ ବନ୍ଦ କରିଥିଲା ପାକିସ୍ତାନ। ଅପରେସନ ବନ୍ଦ ପାଇଁ ବାଧ୍ୟ କରିଥିଲା ଚାରିଟି ମେଜର ଷ୍ଟ୍ରାଇକ୍। ଭାରତର ମିସାଇଲ ମାଡ଼ରେ ଛାରଖାର ହୋଇଥିଲା ପାକ୍ ଏୟାରବେସ୍। ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 ହଉ, ଆକାଶ ମିସାଇଲ ସିଷ୍ଟମ ହଉ ବା ତମାମ ସିଷ୍ଟମ ସାମନାରେ ପାକିସ୍ତାନ ଫେଲ୍ ମାରିଥିଲା। ପାକିସ୍ତାନର ଅପରେସନ ଶେଷ ହୋଇଥିଲା, ଭାରତର ଜାରି ରହିଥିଲା। ଭାରତର ଅପରେସନ ସିନ୍ଦୁର ଏବେ ବି ଚାଲିଛି। ଆମେ କହିବା 8 ଘଣ୍ଟାରେ ଆଣ୍ଠେଇଥିଲା ପାକିସ୍ତାନ ଏବଂ ଯେଉଁଭଳି ଭାବରେ ପାକିସ୍ତାନର ଯେକୌଣସି ଯାହା ଥିଲା ବ୍ଲୁ ପ୍ରିଣ୍ଟ, ତାକୁ ପଣ୍ଡ କରିଥିଲା ଭାରତୀୟ ସେନା। ଆମର S-400 missile system ହଉ ବା ଆକାଶ ମିସାଇଲ ସିଷ୍ଟମ ହଉ, ତାର ତମାମ ଅପରେସନକୁ ପଣ୍ଡ କରିଦେଇଥିଲା।
ସେମାନେ ବି ଏ ବୁନିୟାନ ଅଲ ମାର୍ସୁସକୁ ରାତି 1ଟାରେ ଲଞ୍ଚ କଲେ ଏବଂ ପାକିସ୍ତାନ ପଟୁ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ରାତି 1ଟାରେ ତାଙ୍କର ଏ ମିଶନ ବା ତାଙ୍କର ଏ ଅପରେସନ ଆରମ୍ଭ ହୋଇଥିଲା। କିନ୍ତୁ ତାଙ୍କ ପାଇଁ ମାନେ କହିପାରିବା ଯେ ଲଜ୍ଜାଜନକ କଥା, ଦୁଃଖର କଥା ଯେ ମାତ୍ର 9:30ରେ ପାକିସ୍ତାନର ଅପରେସନ ଶେଷ ହୋଇଗଲା। ସେମାନେ ଚାହିଁଥିଲେ ଯେ ଲମ୍ବା କରିବେ, ଭାରତକୁ ଅନେକ ମାତ୍ରାରେ କ୍ଷତି ପହଞ୍ଚାଇବେ ଏବଂ ଭାରତ କାଳେ ଡରିଯିବ। କିନ୍ତୁ ଯେତେବେଳେ ସକାଳ 9:30 ହେଲା, ସେତେବେଳକୁ ତାଙ୍କର ଏ ଅପରେସନ ଚୁପଚାପ ସରିଗଲା। ନା କୌଣସି ତା ନେଇକି କୌଣସି ବିବୃତ୍ତି ଆସିଲା ନା କଣ ଆସିଲା। ଅପରେସନ କରୁଛନ୍ତି ବୋଲି ଜୋରସୋରରେ ଗୋଟେ ସେମାନେ କଲେ, କିନ୍ତୁ ଯେତେବେଳେ ସରିଲା ଚୁପଚାପ ରହିଗଲେ। ଅର୍ଥାତ୍ ସକାଳ 9:30 ବେଳକୁ ପାକିସ୍ତାନର ଅପରେସନ ଶେଷ ହୋଇଗଲା। ଏବେ ସେ ପଏଣ୍ଟକୁ ଆସିବା ଯେ ଅପରେସନ ଯୋଉ ଶେଷ ହେଇଗଲା, ଯୋଉଟାକି ମାତ୍ର 8 ଘଣ୍ଟାର ସମୟ ଥିଲା, ଆଉ ସେ ଅପରେସନ 8 ଘଣ୍ଟାରେ କେମିତି ଶେଷ ହେଇଗଲା ଆଉ କାହିଁକି ଶେଷ ହେଲା, ଏକଥା ବର୍ତ୍ତମାନ ଯେମିତିକି ଗ୍ରୁପ କ୍ୟାପ୍ଟେନ ମଧ୍ୟ କହୁଥିଲେ ଯେ ଯେତେବେଳେ ଭାରତ ଲଗାତାର ଏବଂ ତାବଡ଼ତୋଡ଼ ଗୋଟେ ହଉଛି ତାଙ୍କର ଏୟାରବେସ୍କୁ ଉଡ଼େଇବାକୁ ଆରମ୍ଭ କଲା, ସେତେବେଳେ ତାଙ୍କ ମନରେ ଛନକା ପଶିଗଲା। ଆଉ ମେ 10 ତାରିଖ ସକାଳୁ ହିଁ ଗୋଟାଏ ପରେ ଗୋଟାଏ ଏୟାରବେସ୍ ମଧ୍ୟ ଉଡ଼ିବା ଆରମ୍ଭ ହେଲା, ଯୋଉଥିରେ କି ପ୍ରମୁଖ ଥିଲା ନୁର ଖାନ ଏୟାରବେସ୍, ଯାହାକି ପାକିସ୍ତାନର ରାଜଧାନୀ ଇସଲାମାବାଦ ଆଉ ସେନାର ଯୋଉ କହିପାରିବା ମୁଖ୍ୟାଳୟ ରାୱଲପିଣ୍ଡି ତାଠାରୁ ମାତ୍ର 10-15 କିଲୋମିଟର ଦୂରରେ ଥିଲା। ଯେତେବେଳେ ନୁର ଖାନ ଏୟାରବେସ୍ ଉଡ଼ିଲା, ପରବର୍ତ୍ତୀ ସମୟରେ ରହିମ ୟାର ଖାନ, ଚକଲାଲା, ସିଆଲକୋଟ, ଏମିତି 11ଟା ଏୟାରବେସ୍ ଯେତେବେଳେ ଉଡ଼ିବା ଆରମ୍ଭ ହେଲା, ପାକିସ୍ତାନ ଜାଣିଗଲା ଯେ ଯଦି ସିଏ ଆକୁ ଆଉ ଆଗକୁ ନଉଛି ତାର ଦଶା କଣ ହବ। ଆଉ ଆମେ ସମସ୍ତେ ଜାଣିଛନ୍ତି ଯେ ମେ 10 ତାରିଖ ହିଁ ଥିଲା ସେ ଦିନ ଯେତେବେଳେ କି ଦିନ 3ଟା ବେଳକୁ ପାକିସ୍ତାନର ଡିଜିଏମଓ ଭାରତକୁ ଫୋନ କରିଥିଲେ। ଫୋନ କରିକି ସେ ସବୁ ଜିନିଷକୁ ବନ୍ଦ କରିବା ପାଇଁ ଏବଂ ତାଙ୍କ ଆଡୁ ସେମାନେ ଆଉ କିଛି ଲଢିବାକୁ ଚାହୁଁନାହାନ୍ତି ବୋଲି ଅପିଲ କରିଥିଲେ, ଯୋଉ ଅପିଲକୁ ଭାରତ ସ୍ୱୀକାର କରିଥିଲା। ପରବର୍ତ୍ତୀ ସମୟରେ ମାନେ ଅସ୍ତ୍ରବିରତି ଘୋଷଣା ହେଇଥିଲା। ତେବେ ଏଇ ଯୋଉ 8 ଘଣ୍ଟା ମାତ୍ର ସେମାନେ ଯୋଉ କପି କ୍ୟାଟ୍ ଷ୍ଟାଇଲରେ ଭାରତର ଆରମ୍ଭ କଲେ ତାଙ୍କର ଗୋଟେ ଅପରେସନ, କିନ୍ତୁ ଭାରତୀୟ ସେନା, ଭାରତୀୟ ବାୟୁସେନା ଏପରି ଭାବରେ ମୁହଁତୋଡ଼ ଜବାବ ଦେଲା, ତାଙ୍କର ଅପରେସନ ନାକାମିୟାବ ହେଲା, ଅସଫଳ ହେଲା। ତାଙ୍କର 11ଟି ଏୟାରବେସ୍ ଉଡ଼ିଲା। ପରବର୍ତ୍ତୀ ସମୟରେ ତାଙ୍କ ମନରେ ଡର ପଶିଲା ଏବଂ ସେମାନେ ହିଁ ଦିନ 3:30 ବେଳକୁ ଆମର ଭାରତକୁ ଫୋନ କରାଗଲା ତାଙ୍କ ଡିଜିଏମଙ୍କ ତରଫରୁ। ପରବର୍ତ୍ତୀ ସମୟରେ ଏସବୁକୁ ବନ୍ଦ କରିବା ପାଇଁ କହିଲେ। ତେଣୁ ଏ 8 ଘଣ୍ଟାରେ କିଭଳି ଭାବରେ ପାକିସ୍ତାନ ନିଜର କହିପାରିବା ଯେ ନିଜର କେତେ କ୍ଷମତା ଅଛି, ନିଜର କେତେ କ୍ୟାପାବିଲିଟିଜ ଅଛି, ସେମାନେ କେତେ କଣ କରିପାରିବେ ତାହା ଜାଣିନେଲେ।
ବିନା କ୍ରୋଧରେ ଆତଙ୍କବାଦର ଅନ୍ତ ହେବ ନାହିଁ। ଜାପାନରେ ଭାରତୀୟ ସର୍ବଦଳୀୟ ପ୍ରତିନିଧିମଣ୍ଡଳ ରହିଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଏହି ମନ୍ତବ୍ୟ ଚାରିଆଡ଼େ ଚର୍ଚ୍ଚା ଧରିଛି। ଆମ ଭିତରେ କ୍ରୋଧ ନ ଆସିଲେ ଆତଙ୍କବାଦର ଅନ୍ତ ହେବ ନାହିଁ। ଆତଙ୍କବାଦ ଓ ପାକିସ୍ତାନ ବିରୋଧରେ ଆମେ ଛିଡ଼ା ହୋଇଛୁ। 370 ଧାରା ଉଚ୍ଛେଦ ପରେ ବାଉଳି ହେଉଛି ପାକିସ୍ତାନ। ଆତଙ୍କବାଦ ସଂଗଠନ ପାକିସ୍ତାନରେ ଜନ୍ମ ହୋଇ ସେଠାରେ ବଢ଼ୁଛି। ତ ଏଭଳି ଆମେ କହିବା, ଆମର ପ୍ରତିନିଧି ମଣ୍ଡଳ ଯେଉଁଭଳି ଭାବରେ ସାଂସଦମାନେ ଯାଇଛନ୍ତି ବିଦେଶକୁ, ସେ ବିଦେଶରେ କଡ଼ା ଆହ୍ୱାନ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱରର ସାଂସଦ। ବିନା କ୍ରୋଧରେ ଆତଙ୍କବାଦ ଅନ୍ତ ହେବ ନାହିଁ ବୋଲି ସେ କହିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ମନ୍ତବ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସେ କହିଛନ୍ତି, ଆମ ଭିତରେ କ୍ରୋଧ ନ ଆସିଲେ ଆତଙ୍କବାଦର ଅନ୍ତ ହେବ ନାହିଁ। ଆତଙ୍କବାଦ ଓ ପାକିସ୍ତାନ ବିରୋଧରେ ଆମେ ଛିଡ଼ା ହୋଇଛୁ, ଭାରତ ଛିଡ଼ା ହୋଇଛି ଏବଂ ମୁହଁତୋଡ଼ ଜବାବ ଦେଉଛି ପାକିସ୍ତାନକୁ। 370 ଧାରା ଉଚ୍ଛେଦ ପରେ ବାଉଳି ହେଉଛି ପାକିସ୍ତାନ ବୋଲି ଅପରାଜିତା କହିଛନ୍ତି। ଆତଙ୍କବାଦ ସଂଗଠନ ପାକିସ୍ତାନରେ ଜନ୍ମ ହୋଇ ସେଇଠି ବଢୁଛି ବୋଲି କହିଛନ୍ତି ଅପରାଜିତା।
मैं कभी नहीं कहूंगी कि हम सब मिलकर आपसे बातचीत करने आए हैं, आपको बात बताने आए हैं। नहीं, हम ये कहने आए हैं कि हम सिर्फ मर्माहत इस बार नहीं है, हम बहुत क्रोधित भी हैं। हम सबको मर्माहत भी होना है और क्रोधित भी होना है। बहुत जरूरी है क्रोध, बहुत जरूरी है असंतोष, और इसी वजह से हम सब यहां एकत्रित हुए हैं। और सिर्फ जितने लोग बैठे हैं वो मर्माहत और क्रोधित न हो, हमारा कार्य है पूरे अंतर्राष्ट्रीय स्तर पर हर एक देश में जनमत तैयार करना, आतंकवाद के विरुद्ध जनमत तैयार करना, यही हमारा मैंडेट है, यही हमारा लक्ष्य है। एक विरोध का भाव चाहिए, क्रोध का भाव चाहिए। जब तक वो विरोध और वो क्रोध का भाव नहीं होगा, हम सब इस आतंकवाद का खात्मा नहीं कर पाएंगे। आज हम इस डेलीगेशन के माध्यम से 5 देशों में रहने वाले विदेशी और देशी लोगों को बताना चाहते हैं कि हम सबको एकजुट होना है और आतंकवाद का खात्मा करना है और पाकिस्तान का असली चेहरा सबके समक्ष रखना है।
ଶୁଭମନ ଗିଲ୍ ହେଲେ ଭାରତୀୟ ଟେଷ୍ଟ ଦଳର ନୂଆ ଅଧିନାୟକ। ଇଂଲଣ୍ଡ ସିରିଜରେ ଗିଲ୍ ହେବେ ଅଧିନାୟକ। 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ରିଷଭ ପନ୍ତଙ୍କୁ ଟେଷ୍ଟ ଉପ ଅଧିନାୟକ ବା ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ମିଳିଛି। ରୋହିତ ଓ କୋହଲିଙ୍କ ଅବସର ପରେ ଗିଲ୍ଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିଛି। 18 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି ବିସିସିଆଇ। ଯଶସ୍ୱୀ ଜୟସୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ, କରୁଣ ନାୟର, ନୀତିଶ ରେଡ୍ଡି, ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ସର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂ ଓ କୁଲଦୀପ ଯାଦବ ରହିଛନ୍ତି ଏହି ଟିମ୍ରେ। 7 ବର୍ଷ ପରେ ଟେଷ୍ଟ ଦଳକୁ ଫେରିଛନ୍ତି କରୁଣ ନାୟର। ତ ଏଇ ରହିଛି ସେ ଟିମ୍, ଯେଉଁଭଳି ଭାବରେ ଇଂଲଣ୍ଡ ଗସ୍ତ ପାଇଁ 18 ଜଣିଆ ଟିମ୍, 3-4 ଜଣଙ୍କୁ ଛାଡ଼ିବା ଯଦି ଆମେ କହିବା, ଗୋଟେ ୟଙ୍ଗ ବ୍ରିଗେଡ୍ ପଠାଇଛି ବିସିସିଆଇ। ଏଥର ଇଂଲଣ୍ଡକୁ ଯିବେ ୱାଶିଂଟନ ସୁନ୍ଦର, ସର୍ଦୁଲ ଠାକୁର, ଜସପ୍ରୀତ ବୁମରାଙ୍କ ଭଳି ଟିମ୍ ଏବଂ ସର୍ଦୁଲ ଠାକୁର ରହିଛନ୍ତି, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂ ତମାମ ପ୍ଲେୟାର ରହିଛନ୍ତି ଏବଂ ଶୁଭମନ ଗିଲ୍ କ୍ୟାପ୍ଟେନ୍ ଏବଂ ରିଷଭ ପନ୍ତ ରହିଛନ୍ତି ଭାଇସ୍ କ୍ୟାପ୍ଟେନ୍। ତ ଏଇଭଳି ଭାବରେ ଆମେ କହିପାରିବା, ଯଦି ଭାରତୀୟ ଇଂଲଣ୍ଡ ଟିମ୍ ଯେଉଁ ଯାଉଛି, ତାହା ଏକ ୟଙ୍ଗ ଟିମ୍ ଯିବା ପାଇଁ ଯାଉଛି ଏବଂ ଇଂଲଣ୍ଡରେ ଯେଉଁଭଳି ଭାବରେ ଦବଦବା ଜାହିର କରିବା ପାଇଁ ଶୁଭମନ ଗିଲ୍ ହୋଇଛନ୍ତି ଭାରତୀୟ ଟେଷ୍ଟ ଦଳର ନୂଆ ଅଧିନାୟକ ଏବଂ ଇଂଲଣ୍ଡ ସିରିଜରେ ଗିଲ୍ ହେବେ ଅଧିନାୟକ। 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ ଏବଂ ରିଷଭ ପନ୍ତ ହେବେ ଭାଇସ୍ କ୍ୟାପ୍ଟେନ୍।